ଚାଷ କାମ କରିବା ପାଇଁ କେନାଲରେ ପାଣି ନ ଆସିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳର ଚାଷୀ। ବର୍ଷା ଅଭାବରୁ ଚାଷ ଜମି ସବୁ ଶୁଖି ଫାଟିଲାଣି। ଧାନ ତଳି ପଡ଼ିଥିବା ଜମି ସବୁ ଶୁଖି ଫାଟି ଆଁ କଲାଣି। ଚଳିତ ବର୍ଷ ପାଣି ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହେଲାଣି। ଚାଷୀମାନେ ଜଳକର ଦେବାରେ ବ୍ୟସ୍ତ, କିନ୍ତୁ କେନାଲରେ ପାଣି ଆସିବାର ନାଁ ଧରୁନି। କେନାଲକୁ ଘାସ କାଟି ସଫା କରି ବିଭାଗର ଅଧିକାରୀମାନେ ବିଲ୍ କରିବାରେ ବ୍ୟସ୍ତ।
ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଚଲାও ଚଲାও, ବନ୍ଦ କର।
ପାଣି ପାଇଁ ଅପେକ୍ଷା କରି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ ଚାଷୀ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନେ ଜେଇ, ଏସ୍ଡିଓଙ୍କୁ ଅଟକ ରଖିଥିଲେ। କେନାଲରେ ପାଣି ନ ଆସିବା ପର୍ଯ୍ୟନ୍ତ ଅଧିକାରୀମାନେ ଛାଡ଼ି ନଥିଲେ। ପରେ ଘଟଣାସ୍ଥଳରେ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଯଥାଶୀଘ୍ର କେନାଲରେ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ। ଯଦି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ପାଳନ
আমার ଦାବି, আমার ଦାବି, আমার ଦାବି। ପାଣି ନ ଆସିବା ପର୍ଯ୍ୟନ୍ତ ବସି ରହିବୁ ନା ବସି ରହିବୁ।
ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଚଲାও ଚଲାও, ବନ୍ଦ କର।
ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।